ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗସ୍ତ ସୁଆଣ୍ଡୋ ଐତିହ୍ୟ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହା ସହିତ ସୁଆଣ୍ଡୋରେ ନିର୍ମାଣାଧୀନ ଲୋକନାଥ ଦେବ ମନ୍ଦିର, ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମପୀଠ, ରାଧା ବିନୋଦ ବିହାରୀଙ୍କ ମନ୍ଦିର ଏବଂ ସଂଗ୍ରହାଳୟ ବୁଲି ଦେଖିଥିଲେ। ଓଡ଼ିଶା ସର୍ବୋଚ୍ଚ 15 ଫୁଟ ଉଚ୍ଚତା ବିଶିଷ୍ଟ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ସ୍ଥଳ ପରିଦର୍ଶନ କରିଥିଲେ। ପରେ ସତ୍ୟବାଦୀରେ ନିର୍ମାଣାଧୀନ ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟର ତଦାରଖ କରିଥିଲେ। ଏହି ଗସ୍ତରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ପ୍ରମୁଖ ସାମିଲ ହୋଇଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ପ୍ରାୟ 24-25 କୋଟି ଟଙ୍କା ଖର୍ଚ୍ଚ କରାଯାଇ ତାଙ୍କର ଗାଁ ଆଉ ଯେଉଁ ଆଖପାଖ ଅଞ୍ଚଳରେ ତାଙ୍କର ସ୍ମୃତି ପାଇଁ ଯେଉଁ ଡେଭଲପ୍ କରାହେଇଛି, ତାଙ୍କର ଯେଉଁ ପୁରୁଣା ଘର ଥିଲା ତାକୁ ମଧ୍ୟ ରେଷ୍ଟୋର କରାହେଇଛି ଏବଂ ଡେଭଲପ୍ କରାହେଉଛି। ଆମେ ଆଶା କରୁଛୁ ଆସନ୍ତା 2-3 ମାସ ଭିତରେ ଏ କାର୍ଯ୍ୟ କମ୍ପ୍ଲିଟ୍ ହେବ।